ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ତ ଏଇଟା ଆମେ ଗୋଟେ ଜାଗାକେ ଯାଉଛୁଁ, ଯେନ୍ ଜାଗା ବି ଆମେ ମାନେ ଯିମା ତ ଘର ଯେ ବି ବଡ଼ ଲୋକ ଥିବେ ତାଙ୍କୁ ତ ଟିକେ ଭେଟି କରିକି ପଚରେଇ କରି ଯିମା ନା। ତ ହେନ୍ତା ମୁଇଁ ବାହାରିଥିଲି ନା, ଭାବଲି ଯେ ବାପା ଶୁଇଥିଲେ ବି କେଁ ହେଲେ ଯାଏସି ଉଠାମି ଆର୍ ବାପାଙ୍କର ସାଙ୍ଗେ କଥା ହେଇକରି ଆସ୍ବି ବୋଇଲି। ହେନ୍ତାକି ତ ବାପା ମା' କେନ୍କି ଯିବାର୍ ଆସ୍ବା କାଣା କରା କିଛି ବି ମନା ନି କରନ୍, ତ ଖାଲି ଗୋଟେ ହେଲେ କହିକରି ଯିବାର୍କେ ପଡ଼୍ସି। ତ ହେନ୍ତା ମୁଇଁ ବାପା ନିକେ ଗଲି ଆର୍ ବାପା ଆମେ ଯାଉଛୁ, ମନ୍ଦିର ପ୍ରତିଷ୍ଠା ହଉଛେ ବାଙ୍କିଲ୍ ନ ବୋଲିକରି। ତ ସେଟା ଏକା ବାଙ୍କିଲ୍ ନ ହଉଛେ ବୋଇଲେ ସେ ନେଇ ଜାନିଥାଇ। ଆରେ ଆମେ ହେନ୍ତା ଏଇଟା ବାହାରିଲୁ ପୁରା 1:30 ବଜେ, କାକା କାକି ମୁଇଁ ଆର୍ ପିଲି ତ ନେଇ ବୋଇଲା, ମୁଇଁ ଖରା ନ ମୁଇଁ ନେଇ ଯାଏ ବୋଇଲା, ତ ସେଥିର୍ଲାଗି ଗଲୁ। ଆରୁ ବହୁତ ଭାଗ୍ୟ ଥିଲେ ମିଲছে ମନ୍ଦିର ପ୍ରତିଷ୍ଠା। ଗୁରୁବାର ଦିନ ଯେନ ଧାନ ଅକ୍ଷୟ ତୃତୀୟା ସେନ ଧାନ ଭରା ହେଲା, ଆମେ ନେଇ ଜାନି। ଇସ୍କନ ମନ୍ଦିର ପ୍ରତିଷ୍ଠା ହଉଛେ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଆମେ ବହୁତ ଥର ଆଗରୁ ବି ଦେଖେଇଛେଁ, ଯେନ୍ତା ରଥଯାତ୍ରା କାହାର ଗୋଟେ ବାହାଘରକି ଯାଇଥିଲି, ଯେନ୍ତାକି କଦମ୍ବ ବିହାର ବୋଲସନ୍, ସେଟା ଗୋଟେ ପଡ଼ା ଏ, ବହୁତ ବିରାଟ ଆକାର ହେଉଛେ, ବହୁତ ବଢ଼ିଆ ଲାଗଲା। ଇସ୍କନର ଯେନ୍ତା ନାମ ଧରସନ୍ ତ ଆପଣମାନେ ଜାଣିଛନ୍। ତ ଏଇଟା ପିଲି ଆର୍ ମୁଇଁ ଯାଉଛେଁ, କାକି ବି ବାହାରି ଆସିଲେନ। ତ ଭିଡ଼ିଓକେ ଦେଖୁନ୍ କଣ୍ଟିନ୍ୟୁ କରି, ବହୁତ ବଢ଼ିଆ ଲାଗଲା ସେନ, ଖାସ୍ କରି ସେନର ଭୋଗ। ଆଉ ଏଇ ଭିଡ଼ିଓଟା ନେଇକେ 3-4 ଦିନ ହେଲା ମୁଇଁ ଅପଲୋଡ଼ ନାଇଁ କରବା, କରବି କରବି ବୋଲୁଛେ, କେତେବେଲେ ଶୋଇ ପଡ଼ୁଛେ, କେନ୍ତା କଦରା ଲାଗିଯାଉଛେ, ଦୁକାନ ଯାଉଛେ, ଏନ୍ତା କରି ନାଇଁ କରିଥାଉ। ଆଜି ସକାଳେ ଯେନ୍ତା କରି ବି ମୁଇଁ କରସି ବୋଲି ଆରୁ ଏଇଟା ଏଡ଼ିଟ୍ କରିକରି ବସବା ଦେଇକରି ଅପଲୋଡ଼ କରବି। ଖରା ବି ବହୁତ ଜୋର ହଉଛେ। ଖରା ତ ଦେଖିବି କେନେ ଗୋଟେ ଟିକେ ବାହାରିବି ବେଲେ ଆସିବ ବେଲେ କେତେ ଥକାନ ଯାଉଛେ। ଆର୍ ସେଦିନେ ତ ମୁଇଁ ଦୁକାନ ବି ଖୋଲି ନେଇ ଯାଇପାରେ, ଯେନ୍ତା ଗରମ ହେଲା। ଏଇଟା ଦେଖୁନ୍, ଆମେ କେନାଲ ବାଟେ ଯାଉଛୁ, କେନାଲ ତ ସବୁ ଶୁଖି ଯାଇଛେ, କେନ୍ କେନାଲ କାମ ଚାଲିଛେ, ଏଇଥର ବହୁତ ଅସୁବିଧା। ନେହେଲେ ବି ତ ଦୁଇ ଚାଷ ହେସି ଆମର୍ ଇନ। ଇସ୍କନ ମନ୍ଦିର ଯେନ୍କି ଆମର୍ ଇ ଏରିଆରେ ଗୁଟେ ନ, ବହୁତ ଦୂରେ କେନ୍ କେନ୍ ଆଡ଼େ ଥିବା, ବାକି ମୁଇଁ ଜାନବାର୍ ହିସାବେ କେନ ବି ଇସ୍କନ ମନ୍ଦିର ପ୍ରତିଷ୍ଠା କରବାର୍ ନାଇଁ ଦେଖିଲି। ପୁରା ନୂଆ ଧରଣର, ତାଙ୍କର ନୂଆ ସିଷ୍ଟମ୍, ସବୁ କିଛି ନୂଆ। ଆଉ ମନ୍ଦିର ବି ବହୁତ ସୁନ୍ଦରଟା, ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ବି ଦେଖୁନ୍, ବହୁତ ଏନ୍ଜୟ କରନ୍, ଭଗବାନଙ୍କ ନାମ ଶୁନୁନ୍। ତ ଏନିକି ଯେନ୍ତାକି ପହଞ୍ଚିଲା କି ତ ପୁରା ଗୋଟେ କେନ୍ତା ମନ ଲାଗିଗଲାନ, ଯେନ୍ତାକି ଖାଲି ହରେ ରାମ ଚାଲୁଥିଲା। ଭିଡ଼ିଓରେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା।
ପ୍ରଭୁ।
ତ ଆମେ ପୂଜା ମଣ୍ଡପକେ ଗଲୁ, ସେନେ ପୂଜା କରୁ ବୋଲୁ। ଯେନ୍ତା ସେନିକେ ପହଞ୍ଚିଲୁ ମଣ୍ଡପକେ ନେଇକେ ଭୋଗ ଲଗାବାର ଟାଇମ୍ ଆସିଗଲା। ତ ଭୋଗ ଲଗାଲେ ପ୍ରାୟ ଅଧା ଘଣ୍ଟା ତ ସେନ ଜୁଗଲୁ, ଚାରିଆଡ଼େ ବୁଲଲୁ ଆରୁ କେତେବେଲେ ତକ୍ ଠିଆ ହେଲୁ, ବସଲୁ। ତାପରେ ଭୋଗ ଲାଗିଯାଇଥିଲା, ଆମେ କିଛି ନି ଖାଇଥାଇ, ସେଠି ଭୋଗ କରୁ ବୋଲିକି ଯାଇଥିଲୁ। ତ ଭୋଗର ଦେଖୁନ୍ କାଣା ଦିଆ ହେଇଛି ଯେ ପୁରା ବଢ଼ିଆ ଭାତ, ଡାଲମା, ଖଟା ଆଉ ବହୁତ ବଢ଼ିଆ ତରକାରୀ ଆରୁ ବହୁତ ଶାନ୍ତି ଲାଗୁଥାଏ ବି। ଆର୍ ଏଇଟା ତ ବହୁତ ବିରାଟ ଆକାରରେ ଅଛି ଇସ୍କନ ମନ୍ଦିର ତାର ଏରିଆଟା। ଇନ ଆମ୍ବ ଗଛ, ବଗିଚା, ବହୁତ ପ୍ରକାର ଫଲ୍ ଫୁଲ୍ ଅଛି। ତ ଦେଖୁନ୍, ଇନ ସମସ୍ତେ କାକା, ମୁଇଁ ଖାଲି ଚେୟାରରେ ବସିଛି, ଆମେ ତ ତଲେ ବସି ନାଇଁ ପାରୁ। ତ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ପୂଜା ପାଠ, ମନ୍ଦିର ପହର ଏନ୍ତା ଭୋଗ ଖାଇବାରଟା। ଆଉ ଏନ୍ତା ତ ସବୁବେଲେ ଆମେ ପାଇପାର୍ମା। ଘରେ ଯେତେ ପ୍ରକାର ଆଇଟମ୍ ବାହାଘର ସବୁ ଖାଇପାର୍ମା, ବାକି ଏନ୍ତାଟା ଖାଇଲେ ଯେତେ ଶାନ୍ତି ଲାଗ୍ସି ତ ନି କହନ। ଯେତେ ଖାଉଥିବେ ତାର ଅଧିକା ଖାଇବେ। ତ ଖାଇ ସାରିଲା ପରେ ଆମେ ଏନ୍ତା ଫେର୍ ଆସିଲୁ ଆର୍ ଫେର୍ ଘଣ୍ଟେ ବସ୍ଲୁ। ତ ଦେଖୁଥିବେ, ଲୋକ୍ ଯେତେ ଟାଇମ୍ ବଢ଼ିତେ ଯାଉଛେ ନିକେ ଲୋକ୍ ଆହୁରି ଆହୁରି ଜନଗହଳି ହେଇତେ ଯାଉଛନ୍। ଆର୍ ଏନିକେ ଯିବ, କେତେ ନିଜ ଲୋକ୍ ବାକ୍କେ ଦେଖ୍ବ ଆର୍ ସେଟା ଏକା ଭଲ୍ ଲାଗ୍ସି ନ। ଏନ୍ତା ପୂଜା ପାଠ ଏନ୍ତା ସେ ହେଲେ ତ ଆମେ ମାନେ ବାହାରି ପାର୍ମୁ। ତ ଭିଡ଼ିଓ ମୁଇଁ ଏତ୍କି ନ କରିପାରିଛେ। ଯଦି ଭଲ୍ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।